ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଦୁକାନେ ଶାଢ଼ୀ ଆସିଥିଲା ଫାଲ ପିକୁ କରବାର୍ ଲାଗି, ବ୍ଲାଉଜ ସିଲାବାର୍ ଲାଗି। ତ ମୁଇଁ ଯେତ୍କି ବି ଦେଇଛନ୍, ମୁଇଁ ଫାଡ଼ି କରି ବି ନି ଦେଖବାର୍। ତାର୍ ସାଙ୍ଗେ ସାଙ୍ଗେ ତମେ ବି ଦେଖବ ଆଉ ମୁଇଁ ବି ଦେଖି ପକାମି। ତ ଚାଲ ଆମେ ଶାଢ଼ୀ ଦେଖମା। ଆଉ ମୁଇଁ ମାନେ 8 ସାଲର ଛୁଆର ଗୋଟେ ସୁଟ୍ ବନେଇକିରି ବି ଆନିଛେ। ଆଉ ଦେଖବ ବୋଲେ ପୁରା ରେଡିମେଡ୍ ଭାଇ ଦିଶୁଛେ। ବହୁତ ଦିନ ବନେଇକିରି ବାକି ରଖିଥିନି, ତ ଭିଡ଼ିଓ ଥିନି ଆନୁଥାଇ, ଟାଇମ୍ ନି ମିଲୁଥାଇ ଯେ। ତ ସେଟା ବି ସାଙ୍ଗେ ଦେଖି ପକାମା କେନ୍ତା ଦିଶୁଛେ ଯେ। ତମେ ଲାଇକ୍ ଏଇଟା ମାନେ କମେଣ୍ଟରେ ମତେ ବତାବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରବ। ଠିକ ଅଛି, ଚାଲ ଦେଖମା ଆମେ। ମୁଇଁ ବି ନି ଦେଖିଥାଇ ତେଲ୍ ସବୁ ମାନେ ହଡ଼ବଡ଼ିରେ ଆଣି ଇଛେନ୍ ଦେଲେ ଯେ। ଦେଖ, ଏଇଟା ଫାଲ ଅସ୍ତର ଅଛି। ଶାଢ଼ୀ ଦେଖ କେତେ ବଢିଆ ଦିଶୁଛି। କଲର ତ ବହୁତ ଭଲ ଦିଶୁଛି ଏଥି, ବାଇଗଣୀ କଲର। ଦେଖ କେତେ ସୁନ୍ଦର ଦିଶୁଛି ଏଇଟା। ତ ଏଇଥିର ତାଙ୍କର ରେଟ୍ ଅଛି କେତେ? 1400 ଅଛି। ଏଥି 1400 ରେଟ୍ ଅଛି ଏଇଟା। ତ 1400 ଟଙ୍କାର ଏ। ତ ଦେଖ କେତେ ସୁନ୍ଦର ଦିଶୁଛି ଏଥିର। ପଲ୍ଲୁ ଦେଖ କେତେ ବଢିଆ ଦିଶୁଛି। ତ ଆମେ ସବୁ ଶାଢ଼ୀକେ ଦେଖମା ବୋଲେ ଭିଡ଼ିଓ ଲମ୍ବା ହେଇଯିବା, ସେଥିର୍ଲାଗି ଆମେ ଏନ୍ତା ଫାଡ଼ି ଫାଡ଼ି ଦେଖୁଁ ସବୁ। ଏଇଟା ଜଣେ କଟା ହେଇଗଲା ଆମର। ବହୁତ ଏସି ଫାଲ ପିକୁ କରବାର୍ ଲାଗି। ଏ ଦେ ଗୋଟେ ଦେଖ, ଏଇଟା ହେଲା ଆମର ଜିମିଚୁ ଶାଢ଼ୀ। ଦେଖ, ଜିମିଚୁ ଶାଢ଼ୀଟା ବହୁତ ବଢିଆ ଦିଶୁଛି। ଏଥିର ରେଟ୍ ହେଇଥିବା, ଏଥି ତ ଜଣା ନାଇଁ ପଡ଼ବାର୍ ରେଟ୍ କେତେ ଅଛି ଯେ। ଏଇଟା ବି 1550 ଅଛି ଶାଢ଼ୀ। 1550ର ଶାଢ଼ୀ ଦେଖ, ଜିମିଚୁ ଶାଢ଼ୀ ଏଇଟା। ତ ଏଥିରେ ବି ଫାଲ ପିକୁ କର୍ମା ଆଉ ବ୍ଲାଉଜ ବି ସିଲାମା। ତ ଏଇଟା କରି କରି ଦେବାର ଅଛି। ଚલો ଏଇଟା ଗୋଟେ ଦେଖମା। ଲାଷ୍ଟରେ ତ ବହୁତ ବଢିଆ ବଢିଆ ଶାଢ଼ୀ ଅଛି, ମାନେ ଯେନ୍ତା କି ଆମେ ଡେଲି ୟୁଜ୍ କର୍ମା। 700 800ର ଶାଢ଼ୀ ମାନେ ଅଛି ଡେଲି ୟୁଜ୍ ବାଲା। ଲାଷ୍ଟର ଆଉ ବହୁତ ବଢିଆ ବଢିଆଟା ଅଛି, ମାନେ ରେଟ୍ କେ ଚାହିଁକରି ବହୁତ ବଢିଆ ଅଛି ଏଟା ବି। ଏଇଟା ବି ଦେଖ, ଏଇଟା ଜଣେ ଗୋଟେ। ତ ଏଥିରେ ବି କଲର ଭଲ ଅଛି, ଶାଗୁଆ ଆଉ ଲାଲ। ଶାଗୁଆ ଲାଲ ତ ଜାଦା ଚଲସି। ଶାଗୁଆ ବ୍ଲାଉଜ ହେଲେ ଲାଲ ଶାଢ଼ୀ ଆଉ ଲାଲ ଶାଢ଼ୀ ହେଲେ ଶାଗୁଆ ବ୍ଲାଉଜ ବଢିଆ ଦିଶସି। ହେଟା ସେ ଶାଢ଼ୀ ଯେନ୍ତା ବି ଥାଉ, ଲେକିନ୍ ଶାଗୁଆ ଶାଢ଼ୀ ଲାଲ ବ୍ଲାଉଜ ବହୁତ ବଢିଆ ଦିଶସି। ଏଥିରେ ଦେଖ ବ୍ଲାଉଜ ଆସିଛି ଏଇଟା। ଆମେ ଦେଖ ଏଇ ବ୍ଲାଉଜ କେ କାଣା ହେସି, ଏଇଟା ତାଙ୍କର ନାପ ଦେଇଛନ୍, ନାପ ଏ। ତ 36 ସାଇଜର ବ୍ଲାଉଜ ଲାଗ୍ସି ତାହାକୁ। ତ ଦେଖ ଏଥିର ବ୍ଲାଉଜର କେତେ ବଢିଆ ଦିଶୁଛି ଏଦେ। ଏଇଟା ଆମର ଟକ୍ସ ବାଲା ବ୍ଲାଉଜ ହେବା। ଆଉ ଦେଖ, ଏଇଟା ଯଦି କିଏ ପଛ ହୁକ୍ ବଲବେ ବେଲେ ପଛ ହୁକ୍ ଜଣେ ଜଣେ ଏନେ ପିନ୍ଧନ୍, ତ ସାଇଡ ଚେନ୍ ବନବା। ଆଉ ଏଇଟା ଯେ ଦେଖ ସାମନେ ହୁକ୍ ବନବା। ସେମାନେ ସାଇଡ ଚେନ୍ ନେ ପିନ୍ଧନ୍ ନା ପଛ ଆଡ଼େ ହୁକ୍ ନେ ପିନ୍ଧନ୍, ତ ସାମନେ ଆମେ ହୁକ୍ ଲଗାମା ଏଇଟା। ତ ଏଇଟା ଥିଲା, ଦେଖ କେନ୍ତା ଦିଶୁଛି ଯେ। ବହୁତ ବଢିଆ ବ୍ଲାଉଜ ପିସ୍ ଆସିଛି ଏଥି। ଆଉ ଏତ୍କି ବଢିଆ ବଢିଆ କପଡ଼ା ମାନେ ଦେବେ, ଯଦି ବ୍ଲାଉଜ ବନେଇ ନି ଜାନବ, ବିଗିଡ଼େଇ ନେବ ବୋଲେ ତାକୁ ବି ଖରାପ ଲାଗବା ନି। ତ ସେଥିର୍ଲାଗି ସେମାନେ ବି ଜାନସନ୍ କି କେନ୍ ସିଲେଇ ବାଲେକେ ଦେଲେ ଭଲ ସିଲାସନ୍ ବୋଲି ସେମାନେ ବି ଜାନୁଛନ୍। ଏଇଟା ଗୋଟେ ଥିଲା ଜଣେ କଟା। ଏଇଟା ତାଙ୍କର ନାପ ଏ। ଭରି ନଉ ଯେନ୍ଟା ସେଥି କାଁଜେ କି ଅଲଗା ଅଲଗା ହେଇଯିବା। ଦେଖ, ଏଇଟା ଯେନ୍ ମୁଇଁ କହୁଥିନି, ଏଇଟା ରେଟ୍ କେ ଚାହିଁକିରି ବହୁତ ବଢିଆ ଅଛି ଡେଲି ୟୁଜ୍ ପିନ୍ଧବାର୍ ଲାଗି। ଦେଖ, ଏଇଟା ଦେଖ, 700-800 ଟଙ୍କିଆର ଶାଢ଼ୀ ଏ। ମାନେ ସବୁ ଦୁକାନରେ ବି ଏନ୍ତା ଶାଢ଼ୀ ନାଇଁ ମିଲେ, ସବୁ ଦୁକାନ ମାନକେ ନାଇଁ ମିଲେ ଏଇ ଶାଢ଼ୀ। ତ ତମେ ଖୋଜବ ବୋଲେ ଦୁକାନରେ ପାଇବ କି ମାନେ ଏଇଟା ଏନ୍ତା ଶାଢ଼ୀ। ଦେଖ, ବ୍ଲାଉଜ ପିସ୍ ମାନେ ସବୁ କାଟି କାଟିକିରି ଅଲଗେଇ ଦେଇଛେ ଏଥିରଟା। ତ ଶାଢ଼ୀ କେନ୍ତା ଦିଶୁଛେ କମେଣ୍ଟରେ ବତାବ ମତେ। ଦେଖ, ବହୁତ ବଢିଆ ଦିଶୁଛେ ଏଥିର କଲର ଗୁଟେ। ତ ସବୁ ଶାଢ଼ୀ ଭଲ ଦିଶୁଛେ।
ଯେତ୍କି ବି ମୁଇଁ ଶାଢ଼ୀ ଆନିଛେଁ। ତ ଦେଖ, ଏଇଟା ଗୋଟେ ବି ମାନେ ଏଥିରେ କପଡ଼ା ଅଲଗା ରହିସି। ଆଉ କାଣା କି କପଡ଼ା ସିକୁଡ଼ି ନି ଯାଏ, ଏଇ କପଡ଼ାର ପୁରା ମାନେ ଏଇଟା ରହିସି, ଭଲ ରହିସି, ମାନେ ଆଇରନ୍ ନାଇଁ କଲେ ବି ଚଲସି ଏଥି। ଆଉ ଏଇଟା ଗୋଟେ ବି ଦେଖ। ଆଉ ସବୁ ଦୁକାନ ଥି ତ ନେ ମିଲେ ଏଇ ଶାଢ଼ୀ ମାନେ, ସବେ ନେ ରଖନ୍। ଆଉ ଏଇଟା ଗୋଟେ ଅଲଗା ଏଇଟା ରହିସି ଶାଢ଼ୀ। ମାନେ ଆମେ ଯେନ୍ ଶାଢ଼ୀ ଦୁକାନରେ ଶାଢ଼ୀ ଘିନୁଛୁ, ସେ ଶାଢ଼ୀ ଥି ଏଇଟା ମ୍ୟାଚ୍ ନି ହୁଏ ଶାଢ଼ୀ ମାନେ, ଏଇ ଗୋଟେ ଅଲଗା ମାନେ କପଡ଼ାର ଶାଢ଼ୀ ଏଇଟା। ତ ଏଇଟା ଥିଲା ଏତ୍କି ଶାଢ଼ୀ। ଆଉ ଅଛି ଏଥିରଟା ଦେଖ, ଏଇ କପଡ଼ାର ଶାଢ଼ୀ ଆଉ ଅଛି ଦେଖ। ଏଠି କେତେ ସୁନ୍ଦର ଦିଶୁଛେ ଦେଖ, 700 800 ଟଙ୍କିଆ ଶାଢ଼ୀ ମାନେ। ଆଉ ଭିତର ଆଡ଼େ ଦେଖ ଏନ୍ତା ରହିସି, ତ ଭଲ ଲାଗ୍ସି ଶାଢ଼ୀ ମାନେ ପିନ୍ଧିଲେ ବି ସଫ୍ଟ ଲାଗ୍ସି। ତ ଆଉ ଗୋଟେ ଶାଢ଼ୀ ଦେଖମା, ଏଇଟା ଦେଖ, ଏଦେ ଇ ଶାଢ଼ୀ 900 ଟଙ୍କାର ଶାଢ଼ୀ ଏ। ତ ଏଇ ଶାଢ଼ୀ ଭଲ ଦିଶୁଛେ, କାରଣ ଏଇ ଶାଢ଼ୀ ଇହାଦେ ଜ୍ୟାଦା ଚଲୁଛେ, ବହୁତ ଚଲୁଛେ ଏ ଶାଢ଼ୀ। ଏଥିରେ ବି ବ୍ଲାଉଜ ପିସ୍ ମୁଇଁ କାଟି ନେଇଛେଁ, ଏଦେ କାଟିକରି ସିଲେଇ ନେଇଛେଁ। ଇଆଡ଼େ ପିକୁ ହେବା, ଏଇଟା ପିକୁ ନି କରବାଟା, ଫାଲ ବାକି ଲାଗି ଯାଇଛେ। କେତେଟା ଶାଢ଼ୀର ଫାଲ ଲାଗିଛେ ଆଉ କେତେଟା ନି ଲାଗବାର। ଏଇଟା ତାଙ୍କର 900 ଟଙ୍କା ଦେଖ, 900 ଟଙ୍କା ନେଇଛି ଶାଢ଼ୀ। ମାନେ ସବୁଟା ଏଇଟା ଅଲଗା ଅଲଗା ଜଣଙ୍କର ଶାଢ଼ୀ, ଜଣେ କଟା ନୁହେଁ। ଆଉ ବାକି ଯେନ୍ ଛଅଟା ଜଣେ କଟେ ଅଛି, ଆଉ ଗୋଟେ ଅଛି ଏଠି, ଏଇଟା ଗୋଟେ ବି ଦେଖ, ଏଠି ଫାଲ ଲାଗିଗଲା ନ, ଫାଲ ଲଗେଇ ନେଇଛେ, ବ୍ଲାଉଜ ପିସ୍ କାଟି ନେଇଛେ ଏଇଟା। ତ ଦେଖ, ଏଇଟା ଏଠି ଛଅଟା ଜଣେ କଟେ ଏଇଟା ଦେଖ, ଏଇଟା ଛଅଟା ଏକ ଜଣ କରେ ସବ ଫାଲ ପିକୁ ହେବା ଆଉ ବ୍ଲାଉଜ ବନବା। ତ ଏଇଟା ଜଣେ କଟେ। ଆଉ ଚାଲ ଆମେ ଛୋଟ ଛୁଆର ମୁଇଁ ଗୋଟେ ଡ୍ରେସଟେ ବନେଇକିରି ଆଣିଛେ। ମୁଇଁ ବହୁତ ଦିନ ବନେଇଥିନି ଏଇ ଡ୍ରେସକେ, ବାକି ଭିଡ଼ିଓ ଥି ନି ଆନୁଥାଇ, ନି ଦେଖୁଥାଇ। ଚલો, କେନ୍ତା ଦିଶୁଛେ ଦେଖମା, କମେଣ୍ଟରେ ମତେ ବତାବ। ରେଡିମେଡ ହେ କି ସିଲାଲା ଟା ଯେ ଦେଖ କେନ୍ତା ଦିଶୁଛେ, ପୁରା ରେଡିମେଡ ବାଗିର ଦିଶୁଛେ ଦେଖ। ଆଉ ଯେ ବି ସିଲାବ ଏନ୍ତା କପଡ଼ା ଆନିକରି ନିଜେ ସିଲ। ଏ ଦେଖ, ତାର ଉପରଟା ସିଲେଇଛେ ଏଇଟା। ନିହେଲେ ବି ମୁଇଁ ଏଇଟା ମାସେ 2 ମାସ ହେଇଗଲାନ ସିଲେଇକି ରଖିଥିଲି, ତ ମୁଇଁ ଭିଡ଼ିଓରେ ଆନି ନି ପାରୁଥାଇ। ଏ ଦେଖ ତ, ଦେଖ, ଏଇଟା ପ୍ୟାଣ୍ଟ ଅଛି ଆଉ ଏଇଟା ଲାଷ୍ଟିକ ଲଗା ହେଇଛି। ଏଇଟା ତାର ଉପର କୁର୍ତ୍ତି ଛୋଟ ଛୁଆରଟା ସର୍ଟ ଗାଉନ ବନବା। ଏ ଦେଖ କେନ୍ତା ଦିଶୁଛି, ତ ମତେ କମେଣ୍ଟ କରବ, ବତାବ। ଏନ୍ତା ଡିଜାଇନ ମାନେ ମୁଇଁ ବନାସି। ଆଉ କଟିଂ କର ଦିଦି, ଆମେ ଦେଖମୁ, ଏଥିର କଟିଂ ଆନବ ଭିଡ଼ିଓରେ ବଲବ ବୋଲେ ବି ମୁଇଁ ଆନମି। ତ ଏଇଟା ସବୁ ଦେଖ, ପ୍ୟାଣ୍ଟରଟା ଏଥି ଲଗା ହେଇଛେ, ସାଇଡ ତି ଆମର କୋର ପାଇପିଂ ଦିଆ ହେଇଛେ ଏଥି, ଆଉ ଏଇଟା ରସି ଲଗା ହେଇଛେ, ଡିଜାଇନ ବନା ହେଇଛେ। ତ ଏନ୍ତା ଡିଜାଇନ ମାନେ ମୁଇଁ ବନାସି। ଆଉ ଏଇଟା ବୋଟ ନେକ୍ ବନା ହେଇଛେ, ଛୁଆ ମାନକେ ତ ବୋଟ ନେକ୍ ଭଲ ଦିଶସି। ତ ଦେଖ ତାର ପଛ ଆଡେ କେନ୍ତା ଅଛି, ଏଇଟା ବି ଏନ୍ତା ବୋଟ ନେକ୍ ଅଛି, ଦୁଇ ସାଇଡ ବୋଟ ନେକ୍ କଟିଂ କରାହେଇଛେ। ଆଉ ଏଥି ଲେନ୍ଥ ଅଛି ଆମର 30 ଇଞ୍ଚ ଅଛି। ତ ଲେନ୍ଥ 30 ଇଞ୍ଚର ବଢିଆ ଅଛି, ସର୍ଟ ଗାଉନ ବନବା। ମତେ ତ ଏ ପ୍ୟାଣ୍ଟ କେ ବହୁତ ବଢିଆ ଲାଗଲା ଦେଖ, ଲାଷ୍ଟିକ। ତ ଏନ୍ତା ବନାମା ଆଉ ଛୁଆ ମାନକେ ଆମେ ପିନ୍ଧାମା, ଯେନ୍ ଛୁଆ ମାନେ ପିନ୍ଧବେ, ମାନେ 8-9 ବର୍ଷର ଛୁଆ ମାନଙ୍କର ଲାଗି ବହୁତ ବଢିଆ ଅଛି। ଘରେ କପଡ଼ା ଘିନ ଆର୍ ଘରେ ବନ, ଏଇଟା ଜହ କଷ୍ଟଲି ନୁହେଁ ବନାବାର୍ ଲାଗି। ଭଲେ ବ୍ଲାଉଜ ଜହ ପରେଶାନୀ ଲାଗ୍ସି, ସୁଟଟା ପରେଶାନୀ ନି ଲାଗେ। କୁର୍ତ୍ତି ବନାବ, ପ୍ୟାଣ୍ଟ ବନାବ ବୋଲେ ପରେଶାନୀ ନି ଲାଗେ। ଆଉ ଠିକ ଅଛି, ଚାଲ ଆମେ ନେକ୍ସଟ ଭିଡ଼ିଓ ଫେର ଦେଖମା।